ବାତ୍ୟା ଫନିର 15 ଦିନ ପରେ ମଧ୍ୟ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇପଡ଼ିଥିବାରୁ ସବୁକିଛି ଓଲଟପାଲଟ ହୋଇଯାଇଛି। କେବେ ଆସିବ ବିଦ୍ୟୁତ୍, ତାର ଉତ୍ତର କାହା ପାଖରେ ନାହିଁ। ମୁଣ୍ଡ ଗୁଞ୍ଜିବାର ଶେଷ ଆଶାକୁ ଛଡ଼ାଇ ନେଇଛି ଫନି। ଫଳରେ ଖୋଲା ଆକାଶ ତଳେ ମଶା ଦାଉଁଶ ସହ ବିତୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ଏବଂ ନୂଆସନ୍ତ ପଞ୍ଚାୟତରେ।
ଫନିର ଭୟଙ୍କର ତାଣ୍ଡବରେ ପେଶି ହୋଇ ଜୀବନ ଜୀବିକା ହରାଇଥିବା ବିପନ୍ନମାନଙ୍କୁ ଅନ୍ଧାର ରାତିରେ ଭେଟୁଥିଲେ ଆମ ପ୍ରତିନିଧି। କେମିତି ବିତୁଛି ସେମାନଙ୍କ ଜୀବନ, ସେମାନେ ବଖାଣିଥିଲେ ଆମ ପ୍ରତିନିଧିଙ୍କ ଆଗରେ। ବାତ୍ୟାରେ ସବୁକିଛି ହରାଇ ଖୋଲା ଆକାଶ ତଳେ ମଶା ଡାଉଁଶଙ୍କ ସହ ବିତୁଛି ଜୀବନ। ସବୁକିଛି ଚାଲିଗଲା ପରେ ନା ପେଟକୁ ଅଛି ଦାନା, ନା ଦେହକୁ ଅଛି କନା। ପିଲା ଛୁଆଙ୍କୁ ଧରି କର୍ମକୁ ଆଦରି ପଡ଼ି ରହିଛନ୍ତି ବିପନ୍ନ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ସାହାଯ୍ୟ ସେମାନଙ୍କ ପାଇଁ ପାଲଟିଛି ସମୁଦ୍ରକୁ ଶଙ୍ଖେ।
କି ମେଘ ବର୍ଷା, ଆଉ ଆମେ ଦେଖିଲୁ, ଘରେ ଥିଲୁ ଆମେ, ଯେମିତି ଦେଖିଲୁ ଅଳ୍ପ ପବନ ହେଉଛି, ମେଘ ଉଡ଼ିଯିବ। ଦେଖିଲା ଯୋଗୁଁ ତ ପୁରୀ ଆଡ଼ୁ ଆସିଲା ପରେ ତ ଘର ଫର ସବୁ ଉଡ଼େଇଦେଲା। ଆଜ୍ଞା, ମସୁରୀ ମେଲା ଧୂଆଁ ଫୁଆଁ ଦେଇକିରି ଆମେ ଶୋଉଛୁ। ଆଉ ଚାଉଳ କହୁଛନ୍ତି ତ 50 କିଲେ, ଆଉ ତାପରେ 2000 ଟଙ୍କା ଦେଇଛନ୍ତି। ଆଉ ପଲିଥିନି ଦେବେ ଦେବେ ବୋଲି କହୁଛନ୍ତି, ଦେବେ ଆଜିକାଲି ଭିତରେ କହୁଛନ୍ତି। ଆଉ
ଘର ଦ୍ୱାର କିଛି ନାହିଁ। ଆମେ କ୍ଲବର ବାରଣ୍ଡାରେ ଅଛୁ, ମଶା ଡାଉଁଶରେ ପଡ଼ିଛୁ ପିଲାଙ୍କୁ ଧରିକିରି। ଆଉ 50 କିଲୋ ଚାଉଳ ଦେଇଛନ୍ତି ଆଉ ଇଏ ଟଙ୍କା 2000 ଦେଇଛନ୍ତି, ପଲିଥିନ୍ ଦେଇନାହାନ୍ତି। ଆମେ ଏମିତି ମେଲାରେ ପଡ଼ିଛୁ। ଘର ଦ୍ୱାର କିଛି ନାହିଁ, ପୁରା ମାଟିରେ ମିଶି ଯାଇଛି। ଆଜିକି 10-15 ଦିନ, 10-12 ଦିନ ହେଲାଣି ଆମେ ଏଇଠି କ୍ଲବର ବାରଣ୍ଡାରେ ପଡ଼ିଛୁ।
ଖୋଲା ଆକାଶ ତଳେ ବିତୁଛି ଜୀବନ। ସରକାରଙ୍କ ତରଫରୁ ମିଳିଛି 50 କେଜି ଚାଉଳ ଏବଂ 2000 ଟଙ୍କା। ପଲିଥିନ୍ ମିଳିନଥିବା ଅଭିଯୋଗ କରନ୍ତି। ଯଦି ଅସରାଏ ବର୍ଷା ହୁଏ ତାହେଲେ କୋଉଠି ରହିବୁ ବୋଲି ପ୍ରଶ୍ନ କରନ୍ତି ବିପନ୍ନ।
ବହୁତ ଦୁଃଖ କଷ୍ଟରେ ରହିଛୁ। 8-10 ଦିନ ହେଲା ଆଉ ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଜିନିଷପତ୍ର ସବୁ ମେଲାରେ ସବୁ ଭାଙ୍ଗି ରୁଜିକିରି ପଡ଼ିଛି। ଆମେ ତ ଏଇ ରୋଡ଼ ଉପରେ ଶୋଉଛୁ। ଆଉ କାହିଁ କିଛି ଇନକ୍ୱାରି ଫିନକ୍ୱାରି କିଛି ଆସିବାକୁ ନାହିଁ କି କିଛି ବି କାହିଁ କେହି ଆସିକିରି। ନିହାତି ଆବଶ୍ୟକ ତ ଘର ତ ନାହିଁ, ମେଲାରେ ପଡ଼ିଛୁ। ପଲିଥିନ୍ ଫଲିଥିନ୍ କିଛି ଏପର୍ଯ୍ୟନ୍ତ ମିଳିନି।
ଫନିରେ ସବୁକିଛି ହରାଇ ବେସାରା ପାଲଟିଥିବା ବିପନ୍ନ ଏବେ କର୍ମକୁ ଆଦରି ପଡ଼ି ରହିଛି। କେବେ ପରିସ୍ଥିତି ସ୍ୱାଭାବିକ ହେବ ସେ ନେଇ ବିପନ୍ନ ଏବେ ଆଶଙ୍କାରେ ରହିଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
Balangir ଜିଲ୍ଲାର ପ୍ରମୁଖ ଶୈବପୀଠ ହରିଶଙ୍କରଠାରେ ଆସନ୍ତା 12 ତାରିଖଠାରୁ ଆରମ୍ଭ ହେବ ପ୍ରସିଦ୍ଧ ବୈଶାଖ ମେଳା ବା ହରିଶଙ୍କର ମହୋତ୍ସବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ମନ୍ଦିର ପ୍ରଶାସନ ମଧ୍ୟରେ ତତ୍ପରତା ଦେଖାଦେଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବଡ଼ ଧୁମଧାମରେ ବୈଶାଖ ଚତୁର୍ଦ୍ଦଶୀ ବା ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମନ୍ଦିର କମିଟିଠାରୁ ଆରମ୍ଭ କରି ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ହରି ଓ ଶଙ୍କର ଏକାଠି ଗୋଟିଏ ମନ୍ଦିରରେ ପୂଜା ପାଉଥିବାରୁ ଏହି ହରିଶଙ୍କର ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଗରୁ ତ ବହୁତ ଇଚ୍ଛା ଥିଲା ଏଇ ହରିହରଙ୍କର ଇଏ ମନ୍ଦିର ଦେଖିବା ପାଇଁ, ହରିଶଙ୍କରଙ୍କର, ଯାହାକି ଆମର ପୁରା ପୃଥିବୀ ଭିତରେ ଏମିତି କେଉଁଠି ମନ୍ଦିର ନାହିଁ ଯେଉଁଠି ହରିଙ୍କ ସହିତ ଶଙ୍କରଙ୍କର ପୂଜା ପାଉଛନ୍ତି। ଆଉ ପରିବେଶ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ପରିବେଶ କେମିତି ଲାଗେ?
ହରିଶଙ୍କର ବୁଲିବାକୁ ଆସିଛୁ। ଯେତେ ଥର ଆସିଲେ ବି ନୂଆ ଲାଗୁଛି ଏ ଜାଗାଟା, କାହିଁକିନା ଏକାଠି ହରି ଆଉ ବୋଲେ ଶଙ୍କର ଏକାଠି ପୂଜା ପାଆନ୍ତି। ତା ସହିତ ଏଠାର ପରିବେଶ, ଝରଣା, ଏଇଟା ସବୁ ଆଟ୍ରାକ୍ଟ କରୁଛି ଭିଜିଟର୍ସ ମାନଙ୍କୁ।
ଦୀର୍ଘ 60 ବର୍ଷ ଧରି ଏହି ବୈଶାଖ ମେଳା ବା ହରିଶଙ୍କର ଚତୁର୍ଦ୍ଦଶୀ ଏହି ପବିତ୍ର ହରିଶଙ୍କର ପୀଠରେ ଅନୁଷ୍ଠିତ ହୋଇଆସୁଛି। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥାପିତ ହୋଇଥିବା ଏହି ହରିଶଙ୍କର ପୀଠର ପାହାଡ଼ ପାଦଦେଶରୁ ବହି ଆସୁଥିବା ପାପନାଶିନୀ ଝରଣା ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରିଥାଏ। ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଚତୁର୍ଦ୍ଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପୀଠରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବାକୁ ଥିବା ବେଳେ ମହାପ୍ରଭୁଙ୍କୁ ପିକନ୍ଦା ନାମକ ଏକ ପ୍ରକାର ସ୍ୱତନ୍ତ୍ର ଭୋଗ ଲଗାଯାଇଥାଏ। କଥାରେ ଅଛି, ହରିଶଙ୍କରଠାରେ ବହିଯାଇଥିବା ପାପନାଶିନୀ ଝରଣାରେ ଚତୁର୍ଦ୍ଦଶୀ ଦିନ ବୁଡ଼ ପକାଇ ମହାପ୍ରଭୁ ହରିଶଙ୍କରଙ୍କୁ ଦର୍ଶନ କଲେ ବହୁ ଜନ୍ମର ପୁଣ୍ୟ ମିଳିବା ସହ ରୋଗ ଶୋକ ଦୂର ହୁଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରିଥାନ୍ତି।
ହରିଶଙ୍କର ଏକ ପୂର୍ଣ୍ଣପୀଠ ହେ, ଯାହାକି ହରି ଆଉ ଶଙ୍କରଙ୍କ ଦର୍ଶନ ମିଲ୍ସି। ଜଣେ ହচ্ছে ପାଳନକର୍ତ୍ତା ଆଉ ଜଣେ ସଂହାରକର୍ତ୍ତା। ଜଣେ ଭକ୍ତଙ୍କ ସେବା କରସନ୍ ଆଉ ଜଣେ ଭକ୍ତଙ୍କ ଦୁଃଖ କଷ୍ଟ ସବୁକୁ ନିବାରଣ କରସନ୍। ଆଉ ସେ ହରିଶଙ୍କରଙ୍କ ଦର୍ଶନ କରବାର୍ ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହେସି। ଆଉ ଯେମିତିଆ ପୂଜା ନୀତି, ଆମର ସ୍ୱତନ୍ତ୍ର ପୂଜା ନୀତି, ସେଇଟା ସେ ପ୍ରକାର ଏକ ପୂଜା ନୀତି ହେବା। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା, ସେ ଲୋକ ମାନେ ଯେମିତି ସୁଖ ଶାନ୍ତିରେ ଦର୍ଶନ କରିପାରିବେ।
ସାଧାରଣତଃ ବୈଶାଖ ଚତୁର୍ଦ୍ଦଶୀ ମେଳା ଦେବୋତ୍ତର ବିଭାଗ ତରଫରୁ ପ୍ରତିବର୍ଷ ହେସି ହରିଶଙ୍କରଠାରେ, ଯେନ୍ଟାକି ଚଳିତ ବର୍ଷ 16ରୁ 18 ତାରିଖ 3 ଦିନ ଧରିକରି ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହେବା। ଏଥିର ଲାଗି ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ହେଇଛି।
ପ୍ରଭୁ ହରିଶଙ୍କରଙ୍କ ଏହି ଉତ୍ସବକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ଏଠାକୁ ଆସି ମନୋରଞ୍ଜନ ସାଙ୍ଗକୁ ହରି ଓ ଶଙ୍କରଙ୍କର କୃପାଲାଭ କରିଥାନ୍ତି ଭକ୍ତ। ପାଟନାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ, MBC news.